ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ OTET 2024 paper 1 and paper 2 ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆମେ ଯେଉଁ CDP ସେକ୍ସନର 2013 ଠାରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ, ତେବେ ସେଥିରେ 2015ର CDP ପାର୍ଟସର କୋଶ୍ଚିନ୍ ନମ୍ବର 1 ଆଣ୍ଡ 2କୁ ନେଇକି କମେଣ୍ଟ ଆସିଥିଲା ଓ ମୋ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ଶୁଭକାମନା ଜଣାଉଛି, କାରଣ ସେ କୋଶ୍ଚିନ୍ର ଆନ୍ସର 100% ରଙ୍ଗ ଥିଲା। ଏବଂ ଯଦି ସେ କୋଶ୍ଚିନ୍କୁ ଆମେ ଆନାଲିସିସ୍ କରିବା, ତାହେଲେ କୋଶ୍ଚିନ୍ ନମ୍ବର 1 କ'ଣ ଥିଲା ନା, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏରେ ଅଛି ଆପଣଙ୍କର ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ବିରେ ଅଛି ନିର୍ଭୁଲ ପରିମାପନ ସମ୍ଭବ, ସି ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ ଏବଂ ଅପସନ୍ ଡିରେ ଅଛି କି ଗୋଟିଏ ପ୍ରଶ୍ନର ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ତ ଯଦି ଦେଖିବା, ଏଠି ପଚାରିଛି ପ୍ରଯୁଜ୍ୟ ନୁହେଁ। ତ ଯଦି ପ୍ରଯୁଜ୍ୟ ନୁହେଁ, ତାହେଲେ ଆମେ ଆନ୍ସର ବାହାର କରିବା କି କେଉଁ ଗୁଡ଼ିକ ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ। ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, କାରଣ ସମସ୍ତେ ଜାଣନ୍ତି କି ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ 1 ମାର୍କ ଲେଖାଏଁ ଥାଏ। ତେବେ ପ୍ରଶ୍ନପତ୍ରରେ ଆମେ ଏକାଧିକ ବିଷୟବସ୍ତୁକୁ ନିଶ୍ଚିତ ଭାବେ ଯୋଡ଼ି ପାରିବା। ତେଣୁ ସେଇ ଦୃଷ୍ଟିରୁ ଦେଖିବା ଯଦି, ଅପସନ୍ ଏ କରେକ୍ଟ ଅଛି। କିନ୍ତୁ ଅପସନ୍ ବୁଲ ଯଦି ଆମେ ଦେଖିବା କି ଅପସନ୍ ବି ନିର୍ଭୁଲ ପରିମାପନ ସମ୍ଭବ, କାରଣ ଏବେ ଆମେ ଯେଉଁ ଅବଜେକ୍ଟିଭ ବେସ୍ ବା ଆମେ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର ଦେଇଥାନ୍ତି, ଆପଣଙ୍କର OMR ବେସ୍ରେ ହେଉ କିମ୍ବା ଆପଣଙ୍କର CBT ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ନିର୍ଭୁଲ ପରିମାପନର ସମ୍ଭବ ନିଶ୍ଚିନ୍ତ ହୋଇପାରିବ, କାରଣ CBTରେ ଆପଣଙ୍କର ଦ୍ରୁତ ମୂଲ୍ୟାୟନ ମଧ୍ୟ ହୋଇପାରେ, ତା ସହିତ ନିର୍ଭୁଲ ପରିମାପନ ମଧ୍ୟ ହୋଇପାରିବ, କିମ୍ବା ଆପଣଙ୍କର OMR ବେସ୍ରେ ବି ଏକ୍ଜାମ୍ ଗୁଡ଼ିକ ନିର୍ଭୁଲ ପରିମାପନ କରାଯାଇପାରିଥାଏ। ତ ସେ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଅପସନ୍ ବି ମଧ୍ୟ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଏବଂ ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଯେହେତୁ ଏଗୁଡ଼ିକ ଆପଣଙ୍କର ବ୍ୟକ୍ତିନିଷ୍ଠତା ନାହିଁ, ତେଣୁ ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରିବ। ଏବଂ ଅପସନ୍ ଡିରେ ଅଛି କ'ଣ ନା, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଏହା ବିଲକୁଲ ହୋଇନଥାଏ, କାରଣ ଆମେ ଯଦି ଦେଖିବା, ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ ହୋଇଥାଏ କେବଳ ଆପଣଙ୍କର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକରେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକରେ କ'ଣ ନା ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ ମାପ କରିବା ସମ୍ଭବ। ତ ଯଦି ଦେଖିବା, ତେବେ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି। ତ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ ଏବଂ thank you, ସମସ୍ତଙ୍କୁ ଧନ୍ୟବାଦ। ଯଦି କିଛି ବି ଆପଣ ରଙ୍ଗ ଆନ୍ସର ପାଇଲେ, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୋ ତରଫରୁ ମୁଁ ଏକ୍ସଟ୍ରିମଲି ସରି କହୁଛି କି ନିଶ୍ଚିନ୍ତ ଏ କ୍ୱେଶ୍ଚିନ୍ର ଆନ୍ସର ଭୁଲ ଥିଲା ଏବଂ ଏହାର ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି ହେବ। ଏବଂ ବେଳେବେଳେ କ'ଣ ହୁଏ ନା, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣ ସମସ୍ତେ ଜାଣିଥିବେ କି ପ୍ରି ଆନ୍ସର କି ଆସିଥାଏ ଏବଂ ଆପଣଙ୍କର ଫାଇନାଲ୍ ଆନ୍ସର କି ଆସିଥାଏ। ତ ବେଳେବେଳେ କ'ଣ ହୁଏ, ପ୍ରି ଆନ୍ସର କି ଏବଂ ଫାଇନାଲ୍ ଆନ୍ସର କି ମଧ୍ୟରେ ଗୋଟେ ଡିଫରେନ୍ସ ଥାଏ ଆନ୍ସର ଆପଣଙ୍କର କରେକ୍ଟ ଆନ୍ସରରେ। ତ ବଡ଼ କଥା ସେଇଟା ନୁହେଁ କି ଯଦି ଆମେ ତାର ରଙ୍ଗ ଆନ୍ସରକୁ ଆଇଡେଣ୍ଟିଫାଇ କରିକି ତାର ରାଇଟ୍ ଆନ୍ସରକୁ କ୍ଲିକ୍ କରିକି ଆସିବା, ସେଇଟା ଆମ ପାଇଁ ବଡ଼ କଥା। Thank you, ସମସ୍ତଙ୍କୁ ଧନ୍ୟବାଦ। ଏବଂ କ୍ୱେଶ୍ଚିନ୍ ନମ୍ବର 2 ଯଦି ଦେଖିବା, "Nothing succeed like success." ତ ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ଇଏଲ୍ ଥର୍ଣ୍ଡାଇକ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତ ତାଙ୍କର ତିନୋଟି ନିୟମ ଥିଲା: ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ ବା ପରିଣାମ ନିୟମ। ତ ଯଦି ଦେଖିବା, ଏ ରାଇଟ୍ ଆନ୍ସର ମଧ୍ୟ ଆପଣଙ୍କର ହେବ ଫଳାଫଳ ନିୟମ। ତ ଆଶା କରୁଛି ନିଶ୍ଚିନ୍ତ ଆପଣମାନେ କ୍ଲିୟର ଥିବେ ଏବଂ ଯଦି ବି କିଛି ଆପଣମାନେ ରଙ୍ଗ ଆନ୍ସର ପାଇଲେ, ତେବେ ନିଶ୍ଚିନ୍ତ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଏବଂ ତାକୁ ଆମେ ରେକ୍ଟିଫାଇ କରିପାରିବା। ଏବଂ ମୋ ତରଫରୁ ଆଉ ଥରେ ମୁଁ ଏକ୍ସଟ୍ରିମଲି ସରି କହୁଛି, ଏ ଆନ୍ସର ନିଶ୍ଚିନ୍ତ 100% ରଙ୍ଗ ଥିଲା ଏବଂ ବର୍ତ୍ତମାନ ଆପଣ ରାଇଟ୍ ଆନ୍ସର କ'ଣ ନିଶ୍ଚିନ୍ତ ଜାଣିପାରିଥିବେ। ତ ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ 2014ର ଓଡ଼ିଆ ଲାଙ୍ଗୁଏଜ ଓଡ଼ିଆର କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା ଏବଂ ସବୁକିଛି ଆପଣଙ୍କର chapter wise concept class clear ହେବ ୱିଦିନ୍ 30 ଡେଜ୍ରେ। ତା ସହିତ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ନ୍ୟୁ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ବିଫୋର୍ 5 ଡେଜ୍ ଆମେ ଏକ୍ଜାମ୍ର 5000 MCQ practice କରିବା। ନିଶ୍ଚିନ୍ତ ମୁଁ କହିବି କି ଆପଣଙ୍କ ପାଇଁ 100% ହେଲ୍ପଫୁଲ୍ ହେଇପାରିବ ଏକ୍ଜାମ୍ରେ। ତ 2014 କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଏହା ଥିଲା ଆପଣଙ୍କର 2014 OTET paper 1 language ଓଡ଼ିଆର କୋଶ୍ଚିନ୍। ତ ତାକୁ ଯଦି ଆମେ ଡିସ୍କସ୍ କରିବା, ତାହେଲେ ଆପଣଙ୍କର ପ୍ରଥମରେ ପ୍ରୋଜ୍ରୁ ଆସିଥାଏ ଆପଣଙ୍କର 5 ମାର୍କ ଏବଂ ପୋଏଟ୍ରିରୁ ଆପଣଙ୍କର ଆସିଥାଏ 5 ମାର୍କ। ତ ପ୍ରୋଜ୍ ଏବଂ ପୋଏଟ୍ରି ମିଶିକିରି ଆପଣଙ୍କର ପାଇବେ 10 ମାର୍କର କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଦେଖିବା, ଶିକ୍ଷିତ ବ୍ୟକ୍ତିଙ୍କ ମଧ୍ୟରେ ଅର୍ଥ ପିପାସା ବଢ଼ିବାର କାରଣ। ତ ଇଏ ହେଉଛି ଆପଣଙ୍କର କ'ଣ ନା, ଯଦି ଦେଖିବା, ବେଳେବେଳେ ଆପଣ କୋଶ୍ଚିନ୍କୁ କିପରି କରିଥାନ୍ତେ ନା, ପାସେଜରୁ ଆପଣ ପାସେଜକୁ ପଢ଼ିଥାନ୍ତି, ଦେନ୍ କ୍ୱେଶ୍ଚିନ୍ କରିଥାନ୍ତି। ତ ସେମିତି ହେଲେ କ'ଣ ହୁଏ ନା, ଟାଇମ୍ ମ୍ୟାନେଜମେଣ୍ଟ କରିବା ଏକ୍ଜାମରେ ଟିକେ କଷ୍ଟସାଧ୍ୟ ହୋଇପଡ଼େ। କିନ୍ତୁ ମୁଁ ସଜେଷ୍ଟ କରିବି କି ଆପଣମାନେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ରିଡ୍ କରିବେ ଏବଂ କ୍ୱେଶ୍ଚିନ୍ର ଅପସନ୍ ଯାହା ଥିବ ABCDକୁ ନେଇକି ଆପଣ ପାସେଜକୁ ଯିବେ ଏବଂ ସେମିତିରେ କ'ଣ ନା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହୋଇପାରିବ। ତ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 1, ତ ଆପଣଙ୍କର କ'ଣ ଅଛି? ଶିକ୍ଷିତ ବ୍ୟକ୍ତିଙ୍କ ମଧ୍ୟରେ ଅର୍ଥ ପିପାସା ବଢ଼ିବାର କାରଣ। ଅପସନ୍ ଏ ଅଛି ବିଦ୍ୟା ଶିକ୍ଷା ଲାଭଜନକ ବ୍ୟବସାୟରେ ପରିଣତ ହେବାରୁ, ଶିକ୍ଷାର ଉଦ୍ଦେଶ୍ୟ କେବଳ ଅର୍ଥ ଉପାର୍ଜନ ହୋଇଥିବା ହେତୁ, ସରକାରୀ ଚାକିରି ପ୍ରତି ଅଧିକ ମୋହ ହେତୁ, ସାଧାରଣଙ୍କ ଅପେକ୍ଷା ଶିକ୍ଷିତ ବ୍ୟକ୍ତିର ଅଭାବବୋଧ ଅଧିକ ହେତୁ। ତ ଆପଣ ଦେଖିବେ କି ABCD ଯେଉଁ ଅପସନ୍ ଅଛି, ସେଇ ଅପସନ୍ରୁ ନେଇକି ଆପଣ ଯିବେ। ତ ତାକୁ ଯଦି ଆମେ ଦେଖିବା କି ଆପଣଙ୍କର ଅପସନ୍କୁ ନେଇକି ଯିବେ, ତାହେଲେ ନିଶ୍ଚିନ୍ତ ଅପସନ୍ ଡି ହିଁ ଆପଣଙ୍କର ରାଇଟ୍ ଆନ୍ସର୍ ଆସିବ। ସାଧାରଣଙ୍କ ଅପେକ୍ଷା ଶିକ୍ଷିତ ବ୍ୟକ୍ତିର ଅଭାବବୋଧ ଅଧିକ ଗୁରୁତ୍ୱ। ତ ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, କାରଣ ଏଠି ଆପଣଙ୍କର ମେନସନ୍ ଅଛି ସାଧାରଣଙ୍କ ଅପେକ୍ଷା ଶିକ୍ଷିତ ବ୍ୟକ୍ତିର ଅଭାବ ବେଶୀ, ସୁତରାଂ ଅର୍ଥ ପିପାସା ଅଧିକ, ତେଣୁ ଜନସାଧାରଣଙ୍କ ଅପେକ୍ଷା ସେ ଅର୍ଥର ଅଧିକ ଦାସ। ତ ଏମିତି ଆପଣ କରିବେ, କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିବେ, ମୁଁ କହିବି କି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାମରେ ରହିଯିବ ବା ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 32, ଶିକ୍ଷିତ ଯୁବକ କାହିଁକି ବିବାହ ବିପଣୀରେ ଆତ୍ମବିକ୍ରୟ କରିଥାନ୍ତି? ଅପସନ୍ ଏରେ ଥିଲା କି ଅଧିକ ଶିକ୍ଷା ଲାଭ କାରଣରୁ, ପ୍ରକୃତ ଶିକ୍ଷା ପାଇଥିବା ହେତୁ, ନାନାବିଧ ସୁଖ ସମ୍ଭୋଗ ପ୍ରତି ଆକର୍ଷଣ ଯୋଗୁଁ, ଚିରଦାସତ୍ୱ ସ୍ୱୀକାର କରିବା ହେତୁ। କ୍ୱେଶ୍ଚିନ୍ ନମ୍ବର 32, ତ ରାଇଟ୍ ଆନ୍ସର୍ ଆପଣ ମଧ୍ୟ ପାସେଜକୁ ପଢ଼ିକି ତାର ରାଇଟ୍ ଆନ୍ସର୍ ବାହାର କରିପାରିବେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ନାନାବିଧ ସୁଖ ସମ୍ଭୋଗ ପ୍ରତି ଆକର୍ଷଣ ଯୋଗୁଁ। ତ ଡାଇରେକ୍ଟ ଆପଣ ଏଠି ମଧ୍ୟ ପାଇଯିବେ କି ରାଇଟ୍ ଆନ୍ସର୍। ଏହିପରି ନାନାବିଧ ଦାସତ୍ୱର ସୁଖ ସମ୍ଭୋଗର ବିମୋହିତ ହୋଇ ଶିକ୍ଷିତ ଯୁବକ ଅବଶୋଷର ବିବାହ ବିପଣୀରେ ଆତ୍ମବିକ୍ରୟ କରି ବିଭବଶାଳୀ କ୍ରେତାଙ୍କ ପଦରେ ଚିରଦାସତ୍ୱ ସ୍ୱୀକାର କରିବାକୁ ପ୍ରସ୍ତୁତ। ତ ଏମିତି ଆପଣ ବାହାର କରିବେ ଆନ୍ସର୍, ନିଶ୍ଚିନ୍ତ ମୁଁ କହିବି କି ଆପଣ ଏକ୍ଜାମରେ ଭଲ କରିକି ଆସିବେ। କ୍ୱେଶ୍ଚିନ୍ ନମ୍ବର 33, ଯୁବକମାନଙ୍କର ପାରିବାରିକ ଜୀବନ ଦୁଃଖମୟ ହେବାର କାରଣ କ'ଣ? ମୁରବୀ ନଥିବା ହେତୁ, ଅଧିକ ଅର୍ଥ ଉପାର୍ଜନ ହେତୁ, ବିବାହ କରିଥିବା ହେତୁ, ଅର୍ଥ ମୋହରେ ପରିଚାଳିତ ହେବା ହେତୁ। କ୍ୱେଶ୍ଚିନ୍ ନମ୍ବର 33, ତେବେ ୟାର ଯଦି ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, କାରଣ ଅର୍ଥ ମୋହରେ ପରିଚାଳିତ ହେବା ହେତୁ ହିଁ କ'ଣ ହେଇଥାଏ ନା ଯୁବକମାନଙ୍କର ପାରିବାରିକ ଜୀବନ ଦୁଃଖମୟ ହୋଇଥାଏ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। ଏସବୁ ଆନ୍ସର୍ ଆପଣଙ୍କର ଡାଇରେକ୍ଟ ପାସେଜରେ ହିଁ ପାଇଯିବେ। ତ ପାସେଜକୁ ଆପଣ ପୋଜ୍ ନେଇକି ମଧ୍ୟ ପଢ଼ିପାରିବେ। କ୍ୱେଶ୍ଚିନ୍ ନମ୍ବର 34, ଉଦ୍ଧୃତାଂଶରେ ପିପାସା ଶବ୍ଦଟି କେଉଁ ଅର୍ଥ ସୂଚାଉଛି? ଏବଂ ଆପଣଙ୍କର ପାସେଜରେ ପ୍ରାୟତଃ ଗ୍ରାମାର ପାର୍ଟସରୁ 1 କିମ୍ବା 2 ମାର୍କର ପ୍ରଶ୍ନ ପାଇବେ। ତ କ୍ୱେଶ୍ଚିନ୍ ନମ୍ବର 34, ପିପାସା ସମସ୍ତେ ଜାଣିଥିବେ କି ଆମେ ଓଡ଼ିଆ ବ୍ୟାକରଣରେ ପଢ଼ିଛନ୍ତି ଏକପଦୀକରଣରେ। ତେବେ କ୍ୱେଶ୍ଚିନ୍ ନମ୍ବର 34 ଯଦି ଆମେ ଦେଖିବା, ରାଇଟ୍ ଆନ୍ସର କ'ଣ ହେବ? ପିପାସା ଶବ୍ଦଟି କେଉଁ ଅର୍ଥ ସୂଚାଉଛି? ଏଠି ଆପଣଙ୍କର ପିଇବାର ଇଚ୍ଛା ବିଲକୁଲ ହେବ ନାହିଁ, କାରଣ ଆହରଣର ଇଚ୍ଛା ଉଦ୍ଧୃତାଂଶରେ। ତେଣୁ ଏଠି ଆପଣଙ୍କର ଯେଉଁ ପିପାସା ଅଛି, ତାକୁ ନେଇକି ଆପଣ ଆନ୍ସର ଦେବେ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 35। ଅନୁଚ୍ଛେଦଟିରେ ଯୌତୁକ ସମ୍ପର୍କରେ କ'ଣ କୁହାଯାଇଛି? ଅନୁଚ୍ଛେଦଟିରେ ଯୌତୁକ ସମ୍ପର୍କରେ କ'ଣ କୁହାଯାଇଛି? କ୍ୱେଶ୍ଚିନ୍ ନମ୍ବର 35। ତ ୟାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ, ରୂପ, ଗୁଣ, ବଂଶ ବିଚାର ଓ ଶାସ୍ତ୍ର ବିଧାନ ଯୌତୁକ ପାଖରେ ହାର ମାନିଥାଏ। କ୍ୱେଶ୍ଚିନ୍ ନମ୍ବର 35ର ରାଇଟ୍ ଆନ୍ସର ହେବ ଆପଣଙ୍କର ରୂପ, ଗୁଣ, ବଂଶ ବିଚାର ଏବଂ ଆପଣଙ୍କର ଶାସ୍ତ୍ର ବିଧାନ ଯୌତୁକ ପାଖରେ ହାର ମାନିଥାଏ। ଦେନ୍ ଦେଖିବା କି ଆପଣଙ୍କର ପୋଏମ୍ରୁ ମଧ୍ୟ ଆସିଥାଏ, ପୋଏଟ୍ରିରୁ ଆସିଥାଏ ଆପଣଙ୍କର 5 ମାର୍କ। ତ ଡାଇରେକ୍ଟ ଆପଣ କ୍ୱେଶ୍ଚିନ୍କୁ ଯିବେ, କ୍ୱେଶ୍ଚିନ୍ରୁ ଯାଇକି ଆପଣ ପୋଏମ୍କୁ ଆସିବେ। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି, କେଉଁ ଘଟଣାକୁ ଲକ୍ଷ୍ୟ କରି ଏହା କୁହାଯାଇଛି? ଯଦି ଆପଣ କବିତାକୁ ରିଡ୍ କରିବେ, ତାହେଲେ ମୁଁ କହିବି କି ଆପଣଙ୍କର ଟାଇମ୍ ନିଶ୍ଚିନ୍ତ ଭାବେ ୱେଷ୍ଟ ହେବ। ତ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 36, ରାଇଟ୍ ଆନ୍ସର ହେବ ଆପଣଙ୍କର ଉତ୍କଳର ଜଣେ ବରପୁତ୍ରଙ୍କର ଦେହାନ୍ତ ହେଲା, କାରଣ ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ତ ପାସେଜକୁ ଯଦି ପାସେଜ ଆପଣ ଯଦି ଦେଖିବେ ପଏମ୍କୁ, ନିଶ୍ଚିନ୍ତ ଆପଣ ତାର ରାଇଟ୍ ଆନ୍ସର ପାଇବେ ଅପସନ୍ ସି ପାଇବେ, ଯେ ଉତ୍କଳର ଜଣେ ବରପୁତ୍ରଙ୍କର ଦେହାନ୍ତ ହେଲା। କ୍ୱେଶ୍ଚିନ୍ ନମ୍ବର 37, ଅନିକିନି ଶବ୍ଦର ଅର୍ଥ କ'ଣ? ତେବେ ଅନିକିନି ଶବ୍ଦର ଅର୍ଥ କ'ଣ? ଅନେକ ଲୋକ, ସୈନ୍ୟ ଦଳ, ଅପାରଗ ଦଳ, ଅବାଞ୍ଛିତ ଲୋକ। କ୍ୱେଶ୍ଚିନ୍ ନମ୍ବର 37, ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହେବ, ସୈନ୍ୟ ଦଳ। ଅନିକିନି ଶବ୍ଦର ଅର୍ଥ ହେଉଛି ସୈନ୍ୟ ଦଳ। କ୍ୱେଶ୍ଚିନ୍ ନମ୍ବର 38, ଉଦ୍ଧୃତାଂଶଟି କେଉଁ ପ୍ରକାରର କବିତା? ଶୋକ ଗୀତିକା, ସମ୍ବୋଧନ ଗୀତିକା, ଜାତୀୟବାଦୀ କବିତା, ଉଦ୍ବୋଧନମୂଳକ କବିତା। ତେବେ କ୍ୱେଶ୍ଚିନ୍ ନମ୍ବର 38ର ରାଇଟ୍ ଆନ୍ସର କ'ଣ ହେବ? ଏହା ଗୋଟେ ଆପଣଙ୍କର ଶୋକ ଗୀତିକା, ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ଏ ହେବ। ଏବଂ ମୁଁ କହିବି କି ଆପଣ 100% ଓଡ଼ିଆରେ ନିଶ୍ଚିନ୍ତ 30ରୁ 30 ମାର୍କ ନେଇକି ଆସିବେ। କ୍ୱେଶ୍ଚିନ୍ ନମ୍ବର 39, ଉଦ୍ଧୃତାଂଶରେ ସ୍ୱର୍ଗତ ଆତ୍ମା ପ୍ରତି ସମ୍ମାନ ପ୍ରଦର୍ଶନ ପାଇଁ କବି କେଉଁମାନଙ୍କୁ ଆହ୍ୱାନ ଦେଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 39, ଶିକ୍ଷିତ ସମାଜକୁ, ଯୁବଗୋଷ୍ଠୀକୁ, କବି ଓ ବିଦ୍ୱାନମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ। କ୍ୱେଶ୍ଚିନ୍ ନମ୍ବର 39 ଯଦି ଦେଖିବା, ତାର ରାଇଟ୍ ଆନ୍ସର ହେବ ଓଡ଼ିଶାର ଜନସାଧାରଣଙ୍କୁ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 40, କେଉଁ ଶବ୍ଦଟି ସ୍ୱର୍ଗତ ଆତ୍ମା ପ୍ରତି କବିତାରେ ବ୍ୟବହୃତ ହୋଇନାହିଁ? ଜାତିର ରାଜା, ରତ୍ୱିକ, ମହାବୀର, ଦରିଦ୍ର ନାରାୟଣ। କ୍ୱେଶ୍ଚିନ୍ ନମ୍ବର 40, ତ ରାଇଟ୍ ଆନ୍ସର ହେବ ଆପଣଙ୍କର ରତିକ, ଅପସନ୍ ବି। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 41, କେଉଁଟି ନୀଡ଼ର ପର୍ଯ୍ୟାୟବାଚକ ଶବ୍ଦ? ତ ଗ୍ରାମାର ପାର୍ଟରେ ଆପଣ ଯଦି ମୁଁ କହିବି, ନିଶ୍ଚିନ୍ତ ଭଲ ସ୍କୋର କରିବେ। ଆପଣ ଓଡ଼ିଆ ବ୍ୟାକରଣ ସାରସ୍ୱତକୁ ଫଲୋ କରନ୍ତୁ। ତାର ସମପର୍ଯ୍ୟାୟବାଚକ ଶବ୍ଦ, ପ୍ରତିଶବ୍ଦ ବା ଆପଣଙ୍କର ରହିଲା କି ବିପରୀତ ଶବ୍ଦ, ଏସବୁକୁ ଭଲ କି ଦେଖିକି ଯିବେ। କ୍ୱେଶ୍ଚିନ୍ ନମ୍ବର 41, ତ ନୀଡ଼ର ପ୍ରତିଶବ୍ଦ ଯଦି ପର୍ଯ୍ୟାୟବାଚକ ଶବ୍ଦ କହିବା, ତାହେଲେ କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 41ର ଅପସନ୍ ଏ ହେବ, କୁଲାୟ ହେବ ଆପଣଙ୍କର। କୁଲ୍ୟ ହୋଇନଥାଏ, କୁଳୀନ ନାହିଁ ନା କୁଲାଳ ମଧ୍ୟ ହୋଇନଥାଏ, କୁଲାୟ ହୋଇଥାଏ ଆପଣଙ୍କର। କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ନାହିଁ ପଚାରିଛି, ତେଣୁ ଯେଉଁଠି ନାହିଁ ଥିବ ସେଇ ପାଖରେ ଆପଣ କ୍ୱେଶ୍ଚିନ୍ ପାଖରେ ଟିକେ ଅଟକି ଯିବେ ଏବଂ ଭଲ କି ଚିନ୍ତା କରିବେ, କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ନିଶ୍ଚିନ୍ତ ଦେଇକି ଆସିବେ। ତ 42ର ରାଇଟ୍ ଆନ୍ସର୍ କ'ଣ ହେବ? ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି, କୋଣାର୍କ ମନ୍ଦିରରେ ଉତ୍କଳୀୟ କଳାର ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ। ଦେନ୍ ଆପଣଙ୍କର ରହିଲା ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ଅଶୁଦ୍ଧି ନାହିଁ ପଚାରିଛି, ତ ଯଦି ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ? ଅଶୁଦ୍ଧି ନାହିଁ, ଆମେ କହିପାରିବା କି ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ଏହା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 43, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କ୍ୱେଶ୍ଚିନ୍ ନମ୍ବର 43, ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ ଏବଂ ରହିଲା ଆପଣଙ୍କର ଅପସନ୍ ସିରେ ସୀତାଂଶୁ। କ୍ୱେଶ୍ଚିନ୍ ନମ୍ବର 43, ଏସବୁ ଆପଣଙ୍କର ସାରସ୍ୱତ ବୁକ୍ରେ ଅଛି ମଧ୍ୟ, ଓଡ଼ିଆ ଗ୍ରାମାରରେ ଜାଣିଥିବେ। ବିଭାବସୁ ହେଲା, ଦୀନବନ୍ଧୁ, ଚଣ୍ଡାଂଶୁ, ଏସବୁ ଆପଣଙ୍କର ସୂର୍ଯ୍ୟକୁ ହିଁ ବୁଝାଇଥାଏ। ଦିନକର, ଏମିତି ଅନେକ ଅଛି। ଏବଂ ସୀତାଂଶୁ କହିଲେ ଆପଣଙ୍କର କ'ଣ ନା ଚନ୍ଦ୍ରକୁ ହିଁ ବୁଝାଇଥାଏ। ତେଣୁ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ପଚାରିଛି, ତେଣୁ ଏହା ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ସି ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 44, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯଦି ଓଡ଼ିଆ ବ୍ୟାକରଣରେ ଦେଖିବା ଆମେ, ଉପସର୍ଗ 20ଟି ଅଛି, ପ୍ର, ପରା, ଅପ୍, ସମ୍, ନି, ଅଧି। ତେଣୁ ସେଗୁଡ଼ିକୁ ଭଲକି ମନେ ରଖିଯିବେ। ଏବଂ ଯଦି ଆମେ ଦେଖିବା ଉପ ଉପସର୍ଗଟି ଆପଣଙ୍କର କେଉଁ ଅର୍ଥରେ ବ୍ୟବହୃତ ହୁଏ ନା ଅପସନ୍ ଏ ସାଦୃଶ୍ୟ, ଅଭାବ, ପଶ୍ଚାତ, ଆଧିକ୍ୟ। ତ ରାଇଟ୍ ଆନ୍ସର କ'ଣ ହେବ? 44ର ରାଇଟ୍ ଆନ୍ସର କ'ଣ ହେବ ନା ସାଦୃଶ୍ୟ, ଅପସନ୍ ଏ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 45, କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ, ବିଶେଷ୍ୟରୁ ବିଶେଷଣ ଏବଂ ବିଶେଷଣର ବିଶେଷ୍ୟ ପଦ ମଧ୍ୟ ପଚାରିଥାଏ ଏକ୍ଜାମରେ। ମଧୁର, ଯୌବନ, ପ୍ରଥମ, ସର୍ବଦା। ତ ବିଶେଷ୍ୟ ପଦ ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଯୌବନ। ଇଏ ଗୋଟିଏ ହେଉଛି ଆପଣଙ୍କର କ'ଣ ନା ବିଶେଷ୍ୟ ପଦ। ଅନ୍ୟଥା ଆପଣଙ୍କର ମଧୁର ହେଲା, ପ୍ରଥମ, ସର୍ବଦା, ଏସବୁ ଗୋଟିଏ ଗୋଟିଏ ହେଉଛି କ'ଣ ନା ବିଶେଷଣ ପଦ। କ୍ୱେଶ୍ଚିନ୍ ନମ୍ବର 46, ଶୁଦ୍ଧ ଶବ୍ଦଟି ବାଛ। ଆଶିଷ ଆପଣଙ୍କର ଦୀର୍ଘ ଇ ଅଛି ତାଲବେଶରେ, ଦେନ୍ ଏଠି ଆପଣଙ୍କର ହର୍ଷେଇ ଅଛି, ଆଶିଷରେ ହର୍ଷେଇ ଅଛି ଏବଂ ଏଠି ଆପଣଙ୍କର ତାଲବେଶରେ ହର୍ଷେଇ ଅଛି। ତ ଶୁଦ୍ଧ ଅଶୁଦ୍ଧରୁ ଆସିଥାଏ କ୍ୱେଶ୍ଚନ୍। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ତା ସହିତ ଆପଣଙ୍କର ଶୁଦ୍ଧ ଅଶୁଦ୍ଧ, ପ୍ରତିଶବ୍ଦ ତାକୁ ଦେଖିବେ ଏବଂ ବିପରୀତ ଶବ୍ଦ, ଏକପଦୀକରଣ, ସରଳ ବାକ୍ୟ, ଯୌଗିକ, ଜଟିଳ, ଏସବୁକୁ ଭଲ କି ଦେଖିବେ। ନିଶ୍ଚିନ୍ତ ଆପଣ ମୁଁ କହିବି କି ଓଡ଼ିଆ ଗ୍ରାମାରରେ 10ରୁ 10 ମାର୍କ ନେଇକି ଆସିବେ ଏବଂ କେବଳ କ୍ୱାଲିଫାଇ ନୁହଁ, କ୍ୱାଲିଫାଇ ସହିତ ଆପଣ 100+ ସ୍କୋର କରିକି ମଧ୍ୟ ଆସିପାରିବେ, ଯଦି ପର୍ଟିକୁଲାର ଏଇଗୁଡ଼ାକୁ ଆପଣ ଫଲୋ କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 46ର ଯଦି ଆମେ ଦେଖିବା, ତେବେ ରାଇଟ୍ ଆନ୍ସର କ'ଣ ହେବ ନା ଆପଣଙ୍କର ଆଶିଷ, ହର୍ଷ ହେଇଥାଏ ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 47, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ରୂଢ଼ି ଓ ଲୋକବାଣୀ। ତ ବିରକ୍ତ ହେବା, ତ ରାଇଟ୍ ଆନ୍ସର କ'ଣ ହେବ? ନାକେଇବା, ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା। 47ର ରାଇଟ୍ ଆନ୍ସର କ'ଣ ହେବ ନା ବିରକ୍ତ ହେବା, ନାକ ଛିଞ୍ଚାଡ଼ିବା, ନା କି ନାକେଦମ କରିବା, ନାକ ଟେକିବା, ନା କି ନାକେଇବା। ଆପଣଙ୍କ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। କ୍ୱେଶ୍ଚିନ୍ ନମ୍ବର 48, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ନିର୍ଣ୍ଣାୟକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ନା ଆପଣଙ୍କର ଆତ୍ମବାଚକ ସର୍ବନାମ? ନାମ ବଦଳରେ ଯେଉଁ ପଦ ବ୍ୟବହାର କରାଯାଇଥାଏ, ତାକୁ ଆମେ ସର୍ବନାମ ବୋଲି କହିଥାନ୍ତି। ତ ଏଠି ଯଦି ଆମେ ଦେଖିବା, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ସ୍ୱପରିଚୟ, ଏସବୁ ଗୁଡ଼ିକ ହେଉଛି ଆପଣଙ୍କର ନା ଆତ୍ମବାଚକ ଗୋଟିଏ ଗୋଟିଏ ସର୍ବନାମ କହିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। ସମସ୍ତେ ଏ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ତ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ତ ଆମେ କହିବା କି ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଏବଂ ଯଦି ଆମେ କହିବା କି ବିଭକ୍ତି ଶୂନ୍ୟ ପଦକୁ କ'ଣ କୁହାଯାଏ, ତ ଆମେ ବି କହିପାରିବା ତାର ରାଇଟ୍ ଆନ୍ସର ହେବ ଧାତୁ। କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ୱେଶ୍ଚିନ୍ ନମ୍ବର 50, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ବିଶେଷଣକୁ ଭଲ କି ଆପଣ ଓଭରଲୁକ୍ କରିକି ଯାଇଥିବେ। ବିଶେଷଣ ପଦ, ବିଶେଷ୍ୟ ପଦ ହେଲା, କେଉଁଗୁଡ଼ିକ ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସର୍ବନାମର ବିଶେଷଣ, ଏସବୁକୁ ଦେଖିକି ଯିବେ, ସାର୍ବନାମିକ ବିଶେଷଣ। ତ ଯଦି ଦେଖିବା ଆମେ, ୟାର ରାଇଟ୍ ଆନ୍ସର କ'ଣ ହେବ ନା ମୋତେ ଆମିଷ ରୁଚେ ନାହିଁ, ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ପବନ ଜୋରେ ବହୁଛି, ମୋତେ ଖାଇବାକୁ ଦିଅ। କ୍ୱେଶ୍ଚିନ୍ ନମ୍ବର 50, ତେବେ ଏହାର ରାଇଟ୍ ଆନ୍ସର ହେବ ଆପଣଙ୍କର ପବନ ଜୋରେ ବହୁଛି। ପବନ ଏଠାରେ ହେଉଛି ବାକ୍ୟରେ କର୍ତ୍ତା, ବହୁଛି ହେଉଛି କ୍ରିୟା। ତ କ୍ରିୟାପଦକୁ ବିଶେଷିତ କରୁଛି କ'ଣ ନା ଜୋରରେ। ତ ଏଠି ଆମେ କହିପାରିବା କି କ୍ରିୟା ବିଶେଷଣ। ଯେହେତୁ କ୍ରିୟାପଦକୁ ସେ ବିଶେଷିତ କରୁଛି, କ୍ରିୟାପଦ ବାକ୍ୟରେ ହେଲା ବହୁଛି, ତେଣୁ ବହୁଛିକୁ ବିଶେଷିତ କରୁଥିବାରୁ ୟାକୁ ଆମେ କହିପାରିବା କି କ୍ରିୟା ବିଶେଷଣ। କିନ୍ତୁ ମୋତେ ଆମିଷ ରୁଚେ ନାହିଁ, ଏଠି ଆପଣଙ୍କର କ୍ରିୟାପଦରେ କେହି ବି ବିଶେଷିତ କରୁନାହାନ୍ତି। ତେଣୁ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 51। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଇଏ ଆପଣଙ୍କର ଆସିଗଲା ମେଥଡ଼ କ୍ଲାସ୍ ରୁ ଆସିଛି ବା ମେଥଡ଼ରୁ ଆସିଛି ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 51, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ତ ଏଠି ନୁହେଁ ପଚାରିଛି। ଆଉ ଓଟିଇଟି କ୍ୱେଶ୍ଚିନ୍ ସବୁବେଳେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ହିଁ ଲାଷ୍ଟରେ ନୁହେଁ ୱାର୍ଡ଼ ଲାଗିଥାଏ। ତ ବିଲକୁଲ ଆପଣ ତରବରରେ କୌଣସି କ୍ଲିକ୍ କରିକି ଆସିବେ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 51ର? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, କଥିତ ଭାଷା, ପାରିବାରିକ ଭାଷା। ଯଦି ଆପଣ PC1 ବହିକି ଫଲୋ କରିବେ, ତାହେଲେ ଏସବୁ ଅଛି ଆପଣଙ୍କର। ଆଞ୍ଚଳିକ ଭାଷା ଅଛି, କଥିତ ଭାଷା ଅଛି, ପାରିବାରିକ ଭାଷା ଅଛି ଏବଂ ପୁସ୍ତକର ଭାଷା ନାହିଁ। ତ ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ ହେବ। କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଆପଣଙ୍କର ଯେଉଁ LSRW ବା ଶ୍ରବଣ, କଥନ, ପଠନ, ଲିଖନ, ଏସବୁ ଯେଉଁ ଚାରୋଟି ଦକ୍ଷତା ଅଛି, ତା ସହିତ ଆପଣଙ୍କର ଯେଉଁ ନଅଟି ଦକ୍ଷତା ଅଛି ଓଡ଼ିଆର, ଆମେ ଜାଣିଥିବେ ଶବ୍ଦ ଭଣ୍ଡାର ବୃଦ୍ଧି, ବ୍ୟବହାରିକ ବ୍ୟାକରଣର, ତା ସହିତ ଆପଣଙ୍କର ସ୍ୱ ଶିକ୍ଷଣ, ଏ ଦକ୍ଷତା ଗୁଡ଼ିକୁ ଆମେ କନସେପ୍ଟ କ୍ଲାସ୍ରେ ଡିଟେଲରେ ଡିସ୍କସ୍ କରିବା। ତ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 52ର, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତେବେ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ। କାହିଁକି ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ବେଳେବେଳେ ବହୁତ କନଫ୍ୟୁଜ୍ କରିଥାଏ। ତ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗୋଟିଏ ଗୋଲାକାର ଠ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ତ ଏସବୁ ଅଛି ଆପଣଙ୍କର ଡାଇରେକ୍ଟ ବୁକ୍ରେ, କିନ୍ତୁ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ଏଇଟା ଗୋଟେ ପ୍ରାକ୍ ଲେଖନ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ନୁହେଁ। ତେଣୁ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ହେବ। ଏବଂ କ୍ୱେଶ୍ଚିନ୍ ନମ୍ବର 53, ଶୁଦ୍ଧ ଲିଖନ ପାଇଁ କେଉଁଟି ଆବଶ୍ୟକ? ଯେହେତୁ ଇଏ ହେଉଛି ଆପଣଙ୍କର 2014ର କ୍ୱେଶ୍ଚିନ୍ ଏବଂ ଏବେ ଆପଣ 2024 ଏକ୍ଜାମ୍ ଦେବେ, କ୍ୱେଶ୍ଚିନ୍ ପାଟର୍ନ ଆପଣଙ୍କର ବହୁତ କିଛି ଡିଫରେନ୍ସ ଆସିବ। ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ 2022ର, ତେବେ କ୍ୱେଶ୍ଚିନ୍ ପାଟର୍ନ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ଥିଲା। ଏବଂ ନିଶ୍ଚିନ୍ତ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଲା ମାନେ କ'ଣ ନା କିଛି ଗୋଟେ କମନ୍ ଆଇଡ଼ିଆ ଆସିଯିବ ଆପଣଙ୍କର ଏବଂ ତାକୁ ବେସ୍ କରିକି ଆପଣ ନିଜର ପ୍ରିପାରେସନ୍କୁ ମଧ୍ୟ ଆଡ଼୍ କରିପାରିବେ। ତ 53ର ରାଇଟ୍ ଆନ୍ସର୍ କ'ଣ ହେବ? ଶୁଦ୍ଧ ଶବ୍ଦ ଲେଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ବା କବିତା ଖେଳ, ବନାନ ଖେଳ। ତ ଶୁଦ୍ଧ ଶବ୍ଦ ଲେଖନ ପାଇଁ ଯଦି ଦେଖିବା, ତାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି ହେବ। କେଉଁଟି ଆବଶ୍ୟକ ନା ବନାନ ଖେଳ। ଶବ୍ଦ ଲିଖନ ଏଠି ପଚାରିଛି, ତେଣୁ ବନାନ ଖେଳ ହିଁ ଆସିବ ରାଇଟ୍ ଆନ୍ସର୍। ନା କି ଅକ୍ଷର ଖେଳ ହେବ, ଶବ୍ଦାନ୍ତ ଖେଳ ହେବ, ନା କି ଅନ୍ତାକ୍ଷରୀ ହୋଇପାରିବ। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି ହେବ। କ୍ୱେଶ୍ଚିନ୍ ନମ୍ବର 54, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୁକ୍ତ ହୋଇଥାଏ? ପାଠ୍ୟକ୍ରମ ବହିର୍ଭୁକ୍ତ, ବହିଠାରୁ ବାହାରେ ତାମାନେ। ତ 54 ରାଇଟ୍ ଆନ୍ସର୍ କ'ଣ ହେବ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧ ଜ୍ଞାନ ପରୀକ୍ଷଣ, ଅପସନ୍ ଡିରେ ଅଛି ସାମଗ୍ରିକ ମୂଲ୍ୟାୟନ। ତ ଏଠି ଦେଇଛି ଆପଣଙ୍କର ପାଠ୍ୟକ୍ରମ ବହିର୍ଭୁକ୍ତ ହୋଇଥାଏ, ତାମାନେ ଏଠି ଆମେ କହିପାରିବା ପ୍ରବୀଣତା ପରୀକ୍ଷଣ। ତ ଇଭାଲୁଏସନ୍ ଚାପ୍ଟରକୁ ମଧ୍ୟ ଆମେ ଭଲକି ଆନାଲିସିସ୍ କରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 55, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ। ତ ନୁହେଁ ପଚାରିଛି। ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା। ଅପସନ୍ ସିରେ ଅଛି କି ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 55ର? ଉଦ୍ଦେଶ୍ୟ ନୁହେଁ ପଚାରିଛି, କାରଣ ଏଇଗୁଡ଼ିକ ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଅଛି। ଯଦି ଆମେ PC1 ବହିକୁ ଫଲୋ କରିବା, ଏସବୁ ଉଦ୍ଦେଶ୍ୟ ଅଛି ବୁକ୍ରେ ଆପଣଙ୍କର, କିନ୍ତୁ ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା ଏଇ ଉଦ୍ଦେଶ୍ୟଟି ନଥାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 56, ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? ତାକୁ ମଧ୍ୟ ଲଖିର, କେଉଁଠି ପୂର୍ଣ୍ଣଚ୍ଛେଦ, ବିରାମ ଚିହ୍ନ, ଯାହାକି ଆପଣଙ୍କର ସବୁକିଛି ଦେଖିକି ଯିବେ। ଉଦ୍ଧୃତ ଚିହ୍ନ, କମା, କୋଲନ୍, ସେମିକୋଲନ୍ ଏସବୁକୁ ଭଲକି ଦେଖିକି ଯିବେ। ପ୍ରଥମ ଛେଦକୁ ଆପଣମାନେ କ'ଣ କହିଥାନ୍ତି? କମା କହିଥାନ୍ତି। ଦ୍ୱିତୀୟ ଛେଦକୁ ଆପଣ ଯାହାକି ସେମିକୋଲନ୍କୁ ଆମେ କହିଥାନ୍ତି। ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 56ର? ତେବେ ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର 56ର ଅପସନ୍ ବି ହେବ। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ଆମେ କ'ଣ ନା ବିରାମ ଚିହ୍ନ ବା ହାଇଫେନ୍ ଆମେ ବ୍ୟବହାର କରିଥାନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 57, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? କ୍ୱେଶ୍ଚିନ୍ ନମ୍ବର 57, ତେବେ ରାଇଟ୍ ଆନ୍ସର କ'ଣ ହେବ ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି, ତାକୁ ଆମେ ଅଭୟାରଣ୍ୟ କହିପାରିବା। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 58, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ଗୋଟିଏ ହେଲା ଆପଣଙ୍କର ଔପଚାରିକ, ଅନ୍ୟଟି ହେଉଛି ଆପଣଙ୍କର ଅନୌପଚାରିକ ପତ୍ର। ତ କ୍ୱେଶ୍ଚିନ୍ ନମ୍ବର 58ର ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ସି, କାରଣ ବାଣିଜ୍ୟିକ ହେଲା ସରକାରୀ ନିମନ୍ତ୍ରଣ, ଏଇ ଗୋଟେ ହେଉଛି ଔପଚାରିକ ପତ୍ର। ଅନୌପଚାରିକରେ ଆପଣଙ୍କର କ'ଣ ନା ବ୍ୟକ୍ତିଗତ ପତ୍ର ହିଁ ଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 59 କି କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ମୁରୁଛିବି ଗଳା ମାଳି କେମନ୍ତେ। ତ କ୍ୱେଶ୍ଚିନ୍ ନମ୍ବର 59ରେ ଅଛି କି ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଇଛି? ତ ରାଇଟ୍ ଆନ୍ସର ହେବ ସ୍ୱୟଂ କବିକୁ। କହେ ବୈଷ୍ଣବ, ତ ଏଠି ଆପଣ କହିପାରିବେ କି ସ୍ୱୟଂ କବିକୁ ହିଁ ବୁଝାଇଛି। ତ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 60, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। କ୍ୱେଶ୍ଚିନ୍ ନମ୍ବର 60, ତେବେ ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ସଂକ୍ଷିପ୍ତ ଉତ୍ତରମୂଳକ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣଙ୍କର ପ୍ରିପାରେସନ୍ ଲେବୁଲରେ ୟାକୁ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆଡ଼୍ କରିବେ, ନିଜର କନଫିଡେନ୍ସ ଲେବୁଲ୍ ବିଲ୍ଡ ହେବ। ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ କନସେପ୍ଟ କ୍ଲାସ୍ରେ। Thank you.
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।